ଗୋଟିଏ ଆହ୍ୱାନ ଦେବି ମୋର ଜେନଜି ମାନଙ୍କୁ, ଯେଉଁମାନେ ଯୁବ ମାନେ ଅଛନ୍ତି, ସମସ୍ତେ ଦେଶ ପ୍ରେମୀ ହୁଅନ୍ତୁ, ଦେଶକୁ ଭଲ ପାଆନ୍ତୁ, ରାଜ୍ୟକୁ ଭଲ ପାଆନ୍ତୁ ଆଉ ନିଜର କର୍ତ୍ତବ୍ୟ କରନ୍ତୁ। ଆଉ ଯେଉଁମାନେ ଦେଶକୁ ଭଲ ପାଇବେ, ଯେଉଁମାନେ ରାଜ୍ୟକୁ ଭଲ ପାଇବେ, ସେମାନେ ଆକ୍ଚୁଆଲି ପ୍ରକୃତରେ ଜେନଜି। 80ତମ ସ୍ୱାଧୀନତା ଦିବସର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମା ତୁଝେ ସଲାମ ଗୋଟେ ପ୍ରୋଗ୍ରାମ ଆମର ଓଡ଼ିଶା ଭାସ୍କର ଯେଉଁ ଭାବରେ ଅନୁଷ୍ଠିତ କରି ଆସୁଛି, ଆପଣ ଦେଖିବେ ସବୁବେଳେ ମନେ ପଡ଼ନ୍ତି ଆମର ଯେତେବେଳେ ଓଡ଼ିଶା ଭାସ୍କର ମା ମାନଙ୍କର ଆମେ କହିବା କାହାକୁ ଆମେ ସଲାମ କରିବା, ଯେତେବେଳେ ଯେଉଁମାନେ ଦେଶ ପାଇଁ, ମାଟି ପାଇଁ ଜୀବନ ଦେଇଛନ୍ତି, କୋଉଠି ନା କୋଉଠି ସାମାଜିକ ସ୍ତରରେ ଆମେ ଯାହାକୁ ଭୁଲି ଯାଇଥାଉ। କିନ୍ତୁ ଓଡ଼ିଶା ଭାସ୍କର ଏଣ୍ଟାୟାର ଟିମ୍, ଯଦି କହିବି ମଧୁ ଭାଇଙ୍କର କଥା କହିବି, ସବୁବେଳେ ସେ ମନେ ରଖନ୍ତି ଆଉ ସେମାନଙ୍କୁ ଏପରି ସମ୍ମାନିତ କରନ୍ତି, ସେମାନେ ତାଙ୍କ ସାଙ୍ଗେ ଯେମିତି ଲାଗେ କି ଗୋଟେ ପରିବାର, ଓଡ଼ିଶା ଭାସ୍କର ସବୁବେଳେ ତାଙ୍କ ସହିତ ଅଛି। ତାପରେ ମଧୁ ଭାଇଙ୍କର ଯୋଉ ଭାବରେ ଓଡ଼ିଶା ଭାସ୍କର ଇନିସିଏଟ୍ କଥା କହିବି, ପ୍ରଥମରୁ ପିଜି ଯାଏ ତାଙ୍କ ପରିବାରର ସବୁ ଦୁଃଖ, ତାଙ୍କର ପାଠପଢ଼ା ସବୁ ନିଜ କାନ୍ଧରେ ନିଅନ୍ତି, ଯେମିତି ଗୋଟେ ଭାଇ ଭଳିଆ ତାଙ୍କ ପରିବାର ସହିତ ରୁହନ୍ତି, ଯେଉଁମାନଙ୍କ ପରିବାରରେ କିଏ ନା କିଏ ଶହୀଦ ହେଇଯାଇଛନ୍ତି। ତ ସେଇ ଯୋଉଟା ତାଙ୍କର ମହାନ ହୃଦୟ ଓଡ଼ିଶା ଭାସ୍କର ସବୁବେଳେ ଦେଖେଇ ଆସିଛି। ଓଡ଼ିଶା ଚ୍ୟାନେଲ ଓଡ଼ିଆ ଭାସ୍କର ସେଇ ଶହୀଦମାନଙ୍କ ପରିବାର ସହିତ ରହିଛି। ଏଇଟା କୋଉଠି ନା କୋଉଠି ଏ ପ୍ରୋଗ୍ରାମକୁ ଆମେ ସମସ୍ତେ, ମିନ୍ସ ମୋତେ ବହୁତ ପର୍ସନାଲି ଭଲ ଲାଗେ। ଭଗବାନଙ୍କୁ ଡାକୁଛି ଓଡ଼ିଶା ଭାସ୍କର ଏମିତି ଉନ୍ନତି ହଉ। ଆଉ ସବୁଠୁ ବଡ଼ କଥା ହେଲା ମା ତୁଝେ ସଲାମ, ଯୋଉ ଶହୀଦ ପରିବାର ମା ମାନଙ୍କର ପୁଅମାନେ ଚାଲି ଯାଇଛନ୍ତି ଆମ ଦେଶ ପାଇଁ, ଆମ ମାଟି ପାଇଁ। ଆମେ ତ ଭାବନ୍ତୁ ଟିକେ, ଦେଶ ମାଟି ପାଇଁ ଜଗିଥିବା ସେଇ ଶହୀଦ ମାନଙ୍କୁ ଆଜି ଓଡ଼ିଶା ଭାସ୍କର କେତେ ସମ୍ମାନିତ କରୁଛି। ତ ଓଡ଼ିଶା ଭାସ୍କର ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବି। ସେଇ ଶହୀଦ ପରିବାରକୁ ମୋ ତରଫରୁ ଭଲ ପାଇବା ଦେବି। ଶହୀଦ ମାନଙ୍କ ସହିତ ଆମେ ସବୁବେଳେ ରହିବା। ସେମାନେ ଦେଶ ପାଇଁ, ମାଟି ପାଇଁ ଶହୀଦ ହେଇଯାଉଛନ୍ତି ଯେଉଁମାନେ, ତାଙ୍କୁ ଆମେ ସବୁବେଳେ ସାମାଜିକ ସ୍ତରରୁ ତାଙ୍କ ସାଙ୍ଗରେ ରହିକି ତାଙ୍କ ସହିତ ତାଙ୍କର ପରିବାର ଭଳିଆ ରହିବା। ଯେମିତି ଓଡ଼ିଶା ଭାସ୍କର ସବୁଦିନ, ସବୁ ବର୍ଷ 365 ଦିନ ରହି ଆସିଛି, ସେଇ ପରିବାର ଓଡ଼ିଶା ଭାସ୍କରକୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଆଉ ଆପଣମାନଙ୍କର ଏଣ୍ଟାୟାର ଯେଉଁ ଏଫର୍ଟସ୍, ଆପଣମାନେ ଆଜି ଦେଖିଥିବେ ଯେଉଁ ଭାବରେ ସେମାନଙ୍କୁ ସମ୍ମାନିତ କରାଗଲା, ଏଇଟା କହିବି କୋଉଠି ନା କୋଉଠି ବଡ଼ ହୃଦୟ ଦରକାର। ତେଣୁକରି ଆଉ ଥରେ କହିବି, ସ୍ୱାଧୀନତା ଦିବସର ସଂଗ୍ରାମୀମାନଙ୍କୁ ମୋର ତରଫରୁ ଅନେକ ଅନେକ ପ୍ରଣାମ। ଯେଉଁ ସଂଗ୍ରାମୀମାନେ ଆମ ଦେଶ ପାଇଁ, ମାଟି ପାଇଁ ଜୀବନ ଦେଇଛନ୍ତି, ସେଇମାନଙ୍କୁ ସମ୍ମାନିତ କରୁଥିବା ଚ୍ୟାନେଲକୁ, ଓଡ଼ିଶା ଭାସ୍କରକୁ ମଧ୍ୟ ମୋର ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା। ସଂଗ୍ରାମୀ ମାଟି ଯେଉଁମାନେ ଆମ ଦେଶ ପାଇଁ ଜୀବନ ଦେଇ ଦେଇଛନ୍ତି, ସେଇ ସଂଗ୍ରାମୀମାନଙ୍କୁ ଯଦି ଆମେ ମନେ ରଖିବା, ଯେଉଁ ସ୍ୱାଧୀନ ଭାରତ ଆମେ କହୁଛୁ, ସ୍ୱାଧୀନତା ଭାରତର 80ତମ ସ୍ୱାଧୀନ ଭାରତରେ ଆଜି ଆମେ କ'ଣ ଏମିତି ଜିନିଷ ଅଛି ଆମେ ଭାରତକୁ ଦେଇପାରିବା, ଯେଉଁ ସ୍ୱାଧୀନ ମାନେ ନିଜ ଜୀବନ ଦେଇକିନା ଦେଶକୁ ଲଢ଼େଇ କରିକିନା ଦେଶକୁ ସ୍ୱାଧୀନତା ଦେଇଛନ୍ତି। ସେ ସ୍ୱତନ୍ତ୍ରତା, ସେ ସ୍ୱାଧୀନତା ଯେଉଁ ଆମେ ପାଇଛୁ, ତା ସହିତ ଭାରତର କର୍ତ୍ତବ୍ୟ, ଆମେ ଯଦି ସମସ୍ତେ ଭାରତକୁ, ଦେଶକୁ ଭଲ ପାଇବା, ରାଜ୍ୟକୁ ଭଲ ପାଇବା, ସ୍ୱାଧୀନତାର ଏତେ 80ତମରେ ଆମେ ସମସ୍ତେ ଦେଶପ୍ରେମୀ ହେବା। ଗୋଟିଏ ଆହ୍ୱାନ ଦେବି ମୋର ଜେନଜି ମାନଙ୍କୁ, ଯେଉଁମାନେ ଯୁବ ମାନେ ଅଛନ୍ତି, ସମସ୍ତେ ଦେଶ ପ୍ରେମୀ ହୁଅନ୍ତୁ, ଦେଶକୁ ଭଲ ପାଆନ୍ତୁ, ରାଜ୍ୟକୁ ଭଲ ପାଆନ୍ତୁ ଆଉ ନିଜର କର୍ତ୍ତବ୍ୟ କରନ୍ତୁ। ଆଉ ଯେଉଁମାନେ ଦେଶକୁ ଭଲ ପାଇବେ, ଯେଉଁମାନେ ରାଜ୍ୟକୁ ଭଲ ପାଇବେ, ସେମାନେ ଆକ୍ଚୁଆଲି ପ୍ରକୃତରେ ଜେନଜି। ସେମାନଙ୍କ ପାଇଁ ପ୍ରକୃତରେ ଗୋଟେ ହୃଦୟ ମୋ ପାଇଁ ଅଛି, ତାଙ୍କ ପାଇଁ ସବୁବେଳେ ଦେଶପ୍ରେମୀ ହୁଅନ୍ତୁ, ଆଉ କିଛି ହୁଅନ୍ତୁନି, ଦେଶପ୍ରେମୀ ହୁଅନ୍ତୁ। ଜୟ ହିନ୍ଦ।